ସୁଦାନ ଦେଶରେ ଫସିଥିବା ଓଡ଼ିଆ ପୁଅକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଆଦର୍ଶ ବେହେରା ଗତକାଲି ସୁରକ୍ଷିତ ଭାବରେ ନିଜ ମାଟିରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ମଧ୍ୟ କରାଯାଇଥିଲା। ଏଥିସହିତ ନିଜ ଗାଁ ମାଟିରେ ପହଞ୍ଚିଛନ୍ତି ଆଦର୍ଶ। ଗାଁ ମାଟିରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ଗାଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜି ତ ମୁଁ ବହୁତ ଖୁସି, ମୋତେ ବହୁତ ଲାଗିଲା, କାହିଁକିନା ଯାହାଫଳରେ କି ଭାରତ ସରକାର, ଆମର ଜଗତସିଂହପୁର ଜିଲ୍ଲାର ଏସ୍ପି, ଡିଏସ୍ପି, ଆମର କଲେକ୍ଟର ସାର୍, ଆମର ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଏମ୍ପି ବିଭୁ ସାର୍, ବିଭୁ ରାୟ ସାର୍ ଅଛନ୍ତି, ସେ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି। ବାପା ମା ଭଳିଆ, ମା ଭଳିଆ ବି ଯେଉଁ ରେଡ଼୍ କ୍ରସ୍ରେ ଆମର ଅଛନ୍ତି କଳ୍ପନା ମ୍ୟାଡ଼ାମ୍, ସେ ବହୁତ ମୋ ମା ହିସାବରେ ମୋତେ ବହୁତ ସପୋର୍ଟ କରୁଛନ୍ତି, ହାତ ରଖିଛନ୍ତି କି ମା ସବୁବେଳେ ଧୈର୍ଯ୍ୟ ଧର, ମୁଁ ତୋ ସ୍ୱାମୀକି ଫେରେଇକି ଆମେ ଆଣିବା କଥା ଆଣିବୁ, ସୁରକ୍ଷିତରେ ଆଣିକି ତୋତେ ଦେବୁ। ତେଣୁକରି ମୁଁ ବହୁତ ବି ସାହସ ଧରିକି ବି ଆଜି ମାନେ ସଂଘର୍ଷ କରି କରି ଆଜି ଏତେ ବାଟ ବି ମାନେ ଛୁଆ ଦୁଇଟାଙ୍କୁ ରଖିକି ବହୁତ କଷ୍ଟରେ ବି ଚାଲିଛି, ଯାହାଫଳରେ କି ଆଜି ମୁଁ ମୋ ସ୍ୱାମୀକି ଫେରି ପାଇଛି ସୁରକ୍ଷିତରେ।
ପାରାଦୀପରେ ପ୍ଲାଷ୍ଟିକ ପାର୍କ ରହିଛି। ସୁଦାନ ଫେରନ୍ତା ଆଦର୍ଶ ବେହେରାଙ୍କୁ ପାରାଦୀପରେ ଦିଆଯିବ ନିଯୁକ୍ତି। ତେବେ ଏହି ସୂଚନା ଦେଲେ ଜଗତସିଂହପୁର ଜିଲ୍ଲାପାଳ। ନିଜ ଜିଲ୍ଲାରେ କାମ କରିବା ପାଇଁ ସୁଯୋଗ ମିଳିବାରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଦେଢ଼ ମାସ ତ ବହୁତ କଷ୍ଟ ଥିଲା, ଖାଇବା ପିଇବା ରହିବା, ଯେଉଁଠିକି ମଣିଷ ରହି ପଶୁ ରହିବା ଜାଗାରେ ମୁଁ ମଣିଷ ରହୁଥିଲି, ସେଭଳିଆ ଜାଗାରେ ମୁଁ ରହିଛି।
କେମିତି ନିର୍ଯାତନା ଦଉଥିଲେ ଆପଣଙ୍କୁ? କେତେ ଜାଗା ସିଫ୍ଟ କଲେ ସେ ଦେଢ଼ ମାସ?
ମୋତେ ତିନି ଚାରି ଜାଗା ମୋତେ ସିଫ୍ଟ କରାଇଛନ୍ତି, କିନ୍ତୁ ସେ ଏରିଆ କ'ଣ, କେଉଁ ଏରିଆକୁ ମୋତେ ସିଫ୍ଟ କରାଇଛନ୍ତି ସେ ଏରିଆ ମୁଁ ଦେଖିନି। ମୋ ଆଖିରେ ପଟି ବନ୍ଧା ହେଇଥିଲା, ମୋ ହାତରେ ହ୍ୟାଣ୍ଡକପ୍ ପଡ଼ିଥିଲା, କିନ୍ତୁ ମୁଁ ସେ ଏରିଆ ଦେଖିନି, କେଉଁ ଏରିଆକୁ ମୋତେ ସିଫ୍ଟ କରାଯାଉଛି, କେଉଁଠିକି ନିଆଯାଉଛି, କ'ଣ କରାଯାଉଛି ମୁଁ ଦେଖିନି।
ଆପଣଙ୍କୁ କେମିତି ନିର୍ଯାତନା ଦିଆଯାଉଥିଲା, କ'ଣ ପଚରା?
ପ୍ରଥମ ଦିନ ମୋତେ ନିର୍ଯାତନା ମାରିଥିଲେ ବହୁତ, ମୋ ମୋବାଇଲ ଫୋନ୍ ସବୁ କିଛି ଛଡ଼େଇ ନେଲା ପରେ ମୋତେ ମରାମରି କରିଥିଲେ। ତାପରେ ମୋତେ ନିର୍ଯାତନା ଖାଇବା ପିଇବା ରହିବାରେ ମୋତେ ନିର୍ଯାତନା ଦେଇଛନ୍ତି, ବାକି ମରାମରି କରିନାହାନ୍ତି ଆଉ।
ଖାଇବାକୁ କେମିତି ଦଉଥିଲେ? ଖାଇବାକୁ କେମିତି?
ପ୍ରତିଦିନ ବିସ୍କୁଟ ବ୍ରେଡ଼ ମିଳୁଥିଲା ମୋତେ।
ସବୁଦିନ ମିଳୁଥିଲା?
ସବୁଦିନ ମିଳୁଥିଲା, ଲେକିନ୍ ପେଟ ପୁରୁନଥିଲା। ତଥାପି ସେଇ ମାନେ ଗୋଟେ ବିସ୍କୁଟ ଖାଇକି ରହିବାକୁ ପଡ଼ୁଥିଲା ମୋତେ।
ଆପଣ କେମିତି ଅପହରଣ କରାଯାଇଥିଲା?
ନାଇଁ, ଅପମାନ ତ କରିଥିଲେ। ଅପହରଣ ଯେ ଯେଉଁଦିନ ମୋତେ ଆଲଫାସିରି ଏରିଆ ଯେଉଁ ଭିଲେଜ ଥିଲା, ସେ ଏରିଆ जो फायरिंग ज़्यादा हुआ तो मैं, मेरा सेठ भी था, ओनर था, प्लास्टिक कंपनी का ओनर था, उनका साथ में वो ओनर बोला यहाँ पे सेफ्टी नहीं है, अब बाहर निकलते हैं, यहाँ पे बमबारी ज़्यादा हो रहा है तो बाहर निकलते। जब बाहर निकलने के टाइम में वो आरएसएफ वाले जो माओवादी है उन लोग मेरे को पकड़ लिए।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।